ନଡ୍ଡାଙ୍କ ଗସ୍ତକୁ ନେଇ ମାପିଚୁପି କଥା କହୁଛି ବିଜେଡି। ନା ଉଠାଉଛି କେନ୍ଦ୍ର ଅବହେଳା କଥା, ନା ସ୍ବର କରୁଛି ଶାଣିତ। ସେପଟେ ହଜାର ହଜାର କର୍ମୀଙ୍କୁ ନେଇ ଶକ୍ତି ଦେଖାଇବ ବିଜେପି। କିପରି ବିଜେଡି ସରକାରକୁ ଟାର୍ଗେଟ କରିବ ବିଜେପି ତା ଉପରେ ନଜର। କ'ଣ ରହିବ ଆଗାମୀ ରଣନୀତି? ଭଙ୍ଗ ହେବ କି ବିଜେଡି ବିଜେପି ପ୍ରୀତି? ସେପଟେ କଂଗ୍ରେସ କହିଲା ବିଜେପି ବିଜେଡିର ହୋଇଛି ଭିତିରି ଡିଲ୍। କର୍ମୀ ପ୍ରସ୍ତୁତ ହୋଇଗଲାଣି ମଇଦାନ। ଏବେ ଅପେକ୍ଷା କେବଳ ଅଧ୍ୟକ୍ଷଙ୍କୁ। 29 ତାରିଖରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଜନତା ମଇଦାନରେ ସମ୍ବୋଧନ କରିବେ ହଜାର ହଜାର କର୍ମୀଙ୍କୁ। ଏଥିପାଇଁ କର୍ମୀଙ୍କ ମହଲରେ ବି ବେଶ ଉତ୍ସାହ ରହିଛି। ତେବେ କି ପ୍ରକାର ରଣନୀତି କରିବେ ନଡ୍ଡା ତା ଉପରେ ରହିଛି ସମସ୍ତଙ୍କ ନଜର। ଆଗରୁ ଅମିତ ଶାହ ଆସି 2024ରେ ସରକାର ଗଠନର ସ୍ୱପ୍ନ ଦେଖାଇଥିଲେ। ଶାହ ସିଧାସଳଖ କହିଥିଲେ, ପଶ୍ଚିମବଙ୍ଗ ଏବଂ କେରଳରେ ଦଳ ଯେପରି ଆକ୍ରାମକ ଢଙ୍ଗରେ ଫାଇଟ୍ କରୁଛି, ଓଡ଼ିଶାରେ କାହିଁକି ହେଉନି? ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଏକତାର କଥା କହିବା ସହ କାହା ମନରେ ସନ୍ଦେହ ହେବା ଅନୁଚିତ ଯେ ନବୀନ ସରକାର ସହ କୌଣସି ବୁଝାମଣା ହେବ। କର୍ମୀଙ୍କୁ ଏକଥା କହିଥିଲେ ଶାହ। ଏହାପରେ ଉଭୟ ପିଏଲ୍ ସନ୍ତୋଷ ଏବଂ ସୁନୀଲ ବଂଶଲ ବୁଥ୍ ମଜବୁତ କଥା କହିବା ସହ ନେତାଙ୍କୁ ବୁଥ୍ ଉପରେ ଫୋକସ୍ କରିବା ପାଇଁ ଟାସ୍କ ଦେଇଥିଲେ। ଏବେ ଅଧ୍ୟକ୍ଷଙ୍କ ସ୍ୱର କେମିତି ରହୁଛି ତାହା ଦେଖିବା କଥା। କଣ ନବୀନ ସରକାରଙ୍କ ବିରୋଧରେ କିଛି କହିବେ ନା କେବଳ କେମିତି ସରକାର ଗଠନ କରିବେ ତାର ରୋଡମ୍ୟାପ୍ ତିଆରି କରିବେ ତାକୁ ନେଇ ନଜର।
ଭାରତୀୟ ଜନତା ପାର୍ଟି ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେଉଛି, ତ ଜନସାଧାରଣ ଓଡ଼ିଶାବାସୀ ଆମକୁ ଗୋଟିଏ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ଯୁଗାନ୍ତକାରୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଯେଉଁ ଯୋଜନା ଚାଲିଛି, ଏଥିରେ କେଉଁଠି ନା କେଉଁଠି ଲୋକ ଯେଉଁ ଗ୍ରାମାଞ୍ଚଳରେ ବଞ୍ଚିତ ହେଉଛନ୍ତି, ତା ବିରୁଦ୍ଧରେ ତ ନିଶ୍ଚିତ ରୂପେ ସଂଗଠନକୁ ସୁଦୃଢ଼ କରି ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ ହେବ। ସେଇଟା ତାଙ୍କର ବିଷୟ, ସେ ବିଷୟ ନିଶ୍ଚିତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗଭୀର ଉତ୍ସାହ ଅଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ଆଗାମୀ ନିର୍ବାଚନର ରଣକୌଶଳ କ'ଣ ହେବ, ଆଗାମୀ ନିର୍ବାଚନର ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି କେଉଁ ମୁଦ୍ଦାକୁ ନେଇକି ଲଢ଼ିବ ଏବଂ ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ସେ ଲଢ଼େଇକୁ କେଉଁ ରାସ୍ତାରେ ନେବ, ଏ ଘଟଣାଗୁଡ଼ିକୁ ନେଇକି ସେଠି ନିଶ୍ଚିତ ଭାବରେ ତାଙ୍କୁ ମନ୍ତ୍ର ଦେବେ। ଏବଂ ଆଗାମୀ 2024 ନିର୍ବାଚନ ପାଇଁ ଭାବି ନିଅନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ତାର ଲଢ଼େଇର ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ କରୁଛି।
ସେପଟେ ବିଜେଡି ମଧ୍ୟ 29 ତାରିଖରେ ଏକ ସମାବେଶ ଆୟୋଜନ କରୁଛି। ଏଥିରେ ଦଳର ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଭାଗ ନେବେ। ତେବେ ଏହି ବୈଠକରେ ନବୀନ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ ସାମିଲ ହୋଇପାରନ୍ତି। ତେବେ ବିଜେପି ବିରୋଧରେ ବିଜେଡି ସ୍ୱର ଶାଣିତ କରିବ କି? କେନ୍ଦ୍ର ଅବହେଳା କଥା ଉଠାଇ ଦଳ ଆଗକୁ ଘେରିବ କି? ଏକଥା ପଚରାଯିବାରୁ ଏଡ଼ାଇ ଯାଇଥିଲେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ସେପଟେ କଂଗ୍ରେସ କହିଛି ବିଜେପି ଏବଂ ବିଜେଡି ମଧ୍ୟରେ ଡିଲ୍ ହୋଇଯାଇଛି। ଆଗକୁ କିଏ କାହା ପାଇଁ କେତେ ସିଟ୍ ଦେଇଦେବେ ସେ କଥା ମଧ୍ୟ ଆଲୋଚନା ସରିଛି।
କେନ୍ଦ୍ର ଅବହେଳା ପ୍ରସଙ୍ଗ ଯୋଉ ଉଠାନ୍ତି ଆପଣ ପଦଯାତ୍ରାରେ, ସେ ପ୍ରସଙ୍ଗ ଉଠିବ କି?
ନାଇଁ, ପଦଯାତ୍ରା ସବୁବେଳେ ତ ଉଠେନି। ଶୁଣନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ସେ କଥା ଆସିବ। ଯୁବ, ଛାତ୍ର, ମହିଳାମାନେ ଯେତେବେଳେ ଆଣିବେ, ଯଦି ଆଣନ୍ତି, ତାହେଲେ ସେ ବିଷୟରେ ଯେଉଁଟା ଉଚିତ ତାକୁ ନିଷ୍ପତ୍ତି ନିଆଯିବ।
ଏବେ କ'ଣ ନାହିଁ କି ବିଜେପି ବିଜେଡି କ'ଣ ଏବେ କ୍ଲୋଜ୍ ରିଲେସନ୍ ନାହିଁ? ଆରେ ମିଟିଂ କରିବାକୁ ଆଉ ମନା ଅଛି? ମିଟିଂ କରିବାକୁ ମନା ନାହିଁ କି ନିଜର ସଂଗଠନ ତିଆରି କରିବା ପାଇଁ ମନା ଅଛି? ବିଜେପି ଚାହୁଁଛି ଯେ କେମିତି ହେଲେ ଆମକୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମକୁ 15ଟା ସିଟ୍ ମିଳୁ। ଆମେ 15ଟା ଏମ୍ପି ସିଟ୍ ତାଙ୍କୁ ଦରକାର, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ଦରକାର। ଏଇଟା ତାଙ୍କର କମ୍ପ୍ରମାଇଜ୍। ଯେହେତୁ ଏଇଟା ତାଙ୍କର କଥାବାର୍ତ୍ତା ଚାଲିଛି, ଯେହେତୁ ଏ କଥାକୁ ସେମାନେ ବିଶ୍ୱାସ କରନ୍ତି, ଜନସାଧାରଣଙ୍କୁ ବୁମରାଙ୍ଗ କରିବେ କି ନାହିଁ? ଜନସାଧାରଣଙ୍କୁ ବୁମରାଙ୍ଗ କରିବା ପାଇଁ ଏ ଯୋଜନା ଚାଲିଛି। ସେଥିପାଇଁ କଂଗ୍ରେସ ଏହାରେ କିଛି ହସ୍ତକ୍ଷେପ କରିବାର ନାହିଁ।
ତେବେ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ଫଳାଫଳ ବିଜେପି ବିଜେଡିର ସମ୍ପର୍କ ନିର୍ଦ୍ଧାରଣ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.